ହୁତୁ ହୁତୁ ହୋଇ ଜଳୁଥିବା ଏ ନିଆଁ ହେଉଛି କାଜୁ ଜଙ୍ଗଲ ଭିତରର। ନିଆଁର ଆଁରେ ଜଳିପୋଡ଼ି ପାଉଁଶ ହୋଇଗଲାଣି ବେଗୁନିଆ ଅଞ୍ଚଳର ଶହ ଶହ କାଜୁ ଗଛ ସହ ଅନ୍ୟାନ୍ୟ ଗଛ। କାଜୁ ଗଛରେ ଫୁଲ ଫଳ ଆସିବା ସମୟରେ ଏପରି ଅଗ୍ନିକାଣ୍ଡ ଯୋଗୁଁ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହୋଇଛି। ତେଣୁ ନିଆଁର ପ୍ରକୋପରେ ଆଖପାଖ ଗାଁ ଗଣ୍ଡାରେ ଲୋକଙ୍କ ରହିବା ମୁସ୍କିଲ ହୋଇପଡ଼ିଛି। ବେଗୁନିଆରେ ପ୍ରାୟ 400 ହେକ୍ଟରରୁ ଉର୍ଦ୍ଧ୍ୱ କାଜୁ ଜଙ୍ଗଲ ଥିବାବେଳେ କର୍ମଚାରୀ ଅଭାବ ଯୋଗୁଁ କାଜୁ ଜଙ୍ଗଲ ରକ୍ଷଣାବେକ୍ଷଣ ଏବଂ ଗଛ ମୂଳରୁ ପତ୍ର ଅଳିଆ ସଫା ହେଉନାହିଁ। ତେଣୁ କୌଣସି କାରଣରୁ ନିଆଁ ଲାଗିଲେ ତାହା ଜଙ୍ଗଲ ସାରା ବ୍ୟାପିଯିବା ସହ ଜନବସତି ମୁହାଁ ହେଉଛି ଏହି ନିଆଁ। ଏଥିପାଇଁ ଲୋକେ ସିଧାସଳଖ କାଜୁ ନିଗମ ଅଧିକାରୀଙ୍କୁ ଦାୟୀ କରିଛନ୍ତି।
କାଜୁ କର୍ପୋରେସନର ଏକଦମ ସେ ଯେଉଁ ଗଛ ହେଇଛି, ପୁରା ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହେଇଛି। ଆଉ ତାର କିଏ ରକ୍ଷଣବେକ୍ଷଣ କିଏ କିଛି କରୁନାହାନ୍ତି। ଯେଉଁ ନିଆଁ ଲାଗିଲା, ଦମକଳ ବାଲା ଯେଉଁ ଆସିଲେ, ବହୁ ପଛରେ ଆସିଲେ, ତାକୁ ବହୁ ଦିନ ଆଗ ଲାଗିକି ତାକୁ ନିଆଁକୁ ଆୟତ୍ତ ସେ କଲେ।
କାଜୁ ବଗିଚାର ରକ୍ଷଣାବେକ୍ଷଣ ଅଭାବ ହେବାରୁ ସେଠି ନିଆଁ ଲାଗିଯାଉଛି ଏବଂ ନିଆଁ ଲାଗିବା ଫଳରେ ଗାଁ ଗହଳିରେ ଯେଉଁ ଉତ୍ତାପ ବଢ଼ୁଛି, ପରିବେଶ ନଷ୍ଟ ହେଉଛି, ଲୋକମାନଙ୍କୁ ଉତ୍ତାପ ବର୍ତ୍ତମାନ ଖରା ଯେଉଁଭଳିଆ ବ୍ୟାପିଲାଣି, ଉତ୍ତାପ ବଢ଼ିଯିବା ଫଳରେ ପରିବେଶ ବହୁତ ପ୍ରଦୂଷିତ ହେଉଛି।
ଗ୍ରୀଷ୍ମ ପ୍ରବାହ ଚାଲିଛି, ଏହି ସମୟରେ କାଜୁ ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ଏଇଠି ଜୀବନ ଜୀବିକା ଅତୀବ ଦୁର୍ବିସହ ହୋଇପଡ଼ୁଛି।
ଜଙ୍ଗଲ ସୁରକ୍ଷା ଏକ ମୁଖ୍ୟ କାରଣ ସାଜୁଥିବା ବେଳେ ବେଗୁନିଆ ଅଞ୍ଚଳରେ ଦୁଇ ଦୁଇଟି କାଜୁ ନିଗମର କାର୍ଯ୍ୟାଳୟରେ ରହୁନାହାନ୍ତି ଅଧିକାରୀ, ଯାହାଫଳରେ କି ଅନେକ ରାଜସ୍ୱ କ୍ଷତି ସହିବାକୁ ପଡୁଛି ରାଜ୍ୟ ସରକାରଙ୍କୁ।
ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳରେ ଲାଗିଛି ନିଆଁ। ଗୋଟିଏ କିମ୍ବା ଦୁଇଟି ସ୍ଥାନ ନୁହେଁ, ଅନେକ ସ୍ଥାନରେ ଲାଗିଛି ନିଆଁ। ଫଳରେ ବିପଦରେ ବନ୍ୟଜନ୍ତୁ। ସୁରକ୍ଷା ଦୃଷ୍ଟିରୁ ଶିମିଳିପାଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଉତ୍ତରରେ 8ଟି ରେଞ୍ଜ ଅଫିସ୍ ଥିବାବେଳେ ଦକ୍ଷିଣରେ 9ଟି ରେଞ୍ଜ ଅଫିସ୍ ଅଛି। ପରିଚାଳନା ପାଇଁ 2 ଜଣ ଡେପୁଟି ଡାଇରେକ୍ଟର ନିଯୁକ୍ତ ହୋଇଛନ୍ତି। ହେଲେ ବନ ବିଭାଗର ସବୁ ସତର୍କତା ସତ୍ତ୍ୱେ ନିଆଁକୁ ଆୟତ୍ତ କରିବା ଅନେକ ସମୟରେ ଅସମ୍ଭବ ହୋଇପଡ଼ୁଛି। ଠାକୁରମୁଣ୍ଡା, କେନ୍ଦୁମୁଣ୍ଡି, ନଅଣା, ଗୁଡ଼ଗୁଡ଼ିଆ, ବରେଇପାଣି, ସାତକୋଶିଆ, ଦୁଧିଆଣି ପ୍ରଭୃତି ରେଞ୍ଜରେ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ନିଆଁ ଲାଗୁଛି। ମହୁଲ ସଂଗ୍ରହ ଓ ବନ୍ୟଜନ୍ତୁ ଶିକାର ପାଇଁ ଅଧିକାଂଶ ସ୍ଥାନରେ ଆଖପାଖ ଗ୍ରାମବାସୀ ନିଆଁ ଲଗାଇଥାନ୍ତି।
ଆମେ ଆମର ମ୍ୟାନ୍ ପାୱାର କମ୍ ରହୁଛି। ଲୋକ ଆମ ପିଲା ଗୁଡ଼ାକ ଏଠି ସେଠି ତାଙ୍କୁ କଲେକ୍ସନ୍ କରିକି ସେ ଜାଗାକୁ ପଠାଇଲା ବେଳକୁ ଆମକୁ ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ପାହାଡ଼ ଉଠିକି ଗଲାବେଳକୁ ସେ ଜାଗା ପହଞ୍ଚିଲା ବେଳକୁ କମ୍ ସେ କମ୍ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯାଉଛି। ତେଣୁ ଲିଭେଇ ଲିଭେଇ ଆହୁରି ଅଧଘଣ୍ଟା ଘଣ୍ଟେ ପଳେଇ ଯାଉଛି।
ଗାଁ ଲୋକ ମଧ୍ୟ ସାହାଯ୍ୟ କରୁଛନ୍ତି। ଯାହା ହଉ, ଏକ ପ୍ରକାର ଆମେ କଣ୍ଟ୍ରୋଲ କରିଦେଇଛୁ ନିଆଁକୁ ଠାକୁରମୁଣ୍ଡା ୱାଇଲ୍ଡ ଲାଇଫ୍ ରେଞ୍ଜରୁ। ଆଉ ଫର୍ଦର ଅଧିକ ପ୍ରିକସନ୍ ନିଆହେଉଛି, ଅଧିକ ମଧ୍ୟ ଫାୟାର ଏକ୍ସଟିଂଗୁଇସର ମେସିନ୍ ଆମେ ପାଖରେ ମହଜୁଦ କରି ରଖିଛୁ।
ଆମ ଷ୍ଟାଫ୍ ପହଞ୍ଚନ୍ତି, ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ ପହଞ୍ଚନ୍ତି, ଫାୟାର ୱାଚର ପହଞ୍ଚୁଛନ୍ତି। ତା ସହିତ ଆମେ ଫାୟାର ବ୍ଲୋୟାର ନେଇକି ଯାଉଛୁ, ଫାୟାର ଏକ୍ସଟିଂଗୁଇସର ନେଇକି ଯାଉଛୁ। ଆଉ ଯେତେ ଶୀଘ୍ର ପାରିବ ଚେଷ୍ଟା କରୁଛୁ ଲିଭେଇ ଦେବା ପାଇଁ।
ଶିମିଳିପାଳ ଅଭୟାରଣ୍ୟରେ ନିଆଁ ନ ଲଗାଇବା ପାଇଁ ବନ ବିଭାଗ ଯେତେ ସଚେତନ କଲେ ମଧ୍ୟ ନିଆଁ ଲାଗୁଛି। ଏପରି ସ୍ଥଳେ ବନ ବିଭାଗ ପାଇଁ ଏହା ବଡ଼ ଚ୍ୟାଲେଞ୍ଜ ପାଲଟିଛି। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସ ଓ କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।